କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ତଥା ମୟୁରଭଞ୍ଜ ସାଂସଦ ଇଞ୍ଜିନିୟର ବିଶ୍ବେଶ୍ବର ଟୁଡୁଙ୍କ ନାମରେ ସାଂଘାତିକ ଅଭିଯୋଗ। ଦୁଇ ସରକାରୀ ଅଧିକାରୀଙ୍କୁ ମନ୍ତ୍ରୀ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ଆସିଛି ମନ୍ତ୍ରୀଙ୍କ ନାମରେ। ଦୁଇ ଆହତ ଅଧିକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମୟୁରଭଞ୍ଜ ଜିଲ୍ଲା ଯୋଜନା କାର୍ଯ୍ୟାଳୟର ଉପନିର୍ଦ୍ଦେଶକ ଓ ସହକାରୀ ନିର୍ଦ୍ଦେଶକଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବା କୁହାଯାଇଛି। ଉପନିର୍ଦ୍ଦେଶକ ଅଶ୍ୱିନୀ କୁମାର ମଲ୍ଲିକ ଓ ସହକାରୀ ନିର୍ଦ୍ଦେଶକ ଦେବାଶିଷ ମହାପାତ୍ର ଗୁରୁତର ଅବସ୍ଥାରେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦେବାଶିଷ ମହାପାତ୍ରଙ୍କ ବାମ ହାତ ଭାଙ୍ଗି ଯାଇଥିବା ବେଳେ ଅଶ୍ୱିନୀ କୁମାର ମଲ୍ଲିକ ଗୁରୁତର ଆହତ ହୋଇଛନ୍ତି। ଆହତ ଦୁଇ ଅଧିକାରୀଙ୍କ ଅଭିଯୋଗ ଅନୁଯାୟୀ କେନ୍ଦ୍ରମନ୍ତ୍ରୀ ନିଜ କାର୍ଯ୍ୟାଳୟକୁ ଡାକି ଲୁହା ଛଡ଼ରେ ମାଡ଼ ମାରିଛନ୍ତି। ଜିଲ୍ଲା ଯୋଜନା କାର୍ଯ୍ୟାଳୟର ଦୁଇ ଅଧିକାରୀଙ୍କୁ କାଗଜପତ୍ର ନେଇ ଏକ ଘରୋଇ ମଣ୍ଡପକୁ ଡାକିଥିଲେ କେନ୍ଦ୍ରମନ୍ତ୍ରୀ। ମାତ୍ର ଅଧିକାରୀ ଦ୍ୱୟ ଘରୋଇ ମଣ୍ଡପକୁ ସରକାରୀ କାଗଜପତ୍ର ନେଇଯିବାକୁ ମନା କରିଥିଲେ। ପରବର୍ତ୍ତୀ ସମୟରେ ଆଜି ଅପରାହ୍ନରେ କେନ୍ଦ୍ରମନ୍ତ୍ରୀ ବାରିପଦା ତକତପୁର କାର୍ଯ୍ୟାଳୟକୁ ଦୁଇ ଅଧିକାରୀଙ୍କୁ ଡାକିଥିଲେ। ଅଧିକାରୀ ଦ୍ୱୟ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ସେମାନଙ୍କୁ କାର୍ଯ୍ୟ ଠିକ୍ ଭାବେ କରୁନଥିବା କହି ଗାଳିଗୁଲଜ କରିବା ସହ ଲୁହା ଛଡ଼ ଏବଂ ଚେୟାର ଫିଙ୍ଗି ବାଡ଼େଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ସହିତ ଦଳୀୟ କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଗୁରୁତର ଆହତ ହୋଇ ସେଠାରୁ ଦୁଇ ଅଧିକାରୀ ଆସି ମେଡିକାଲରେ ପହଞ୍ଚିଥିଲେ। ଘଟଣାକୁ ନେଇ ତୁରନ୍ତ ଥାନାରେ ଲିଖିତ ଅଭିଯୋଗ କରାଯିବ ବୋଲି କହିଛନ୍ତି ଦୁଇ ଅଧିକାରୀ। ଅନ୍ୟପଟେ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମନ୍ତ୍ରୀ। ନିର୍ବାଚନ ଥିବାରୁ ତାଙ୍କୁ ବଦନାମ କରାଯାଉଥିବା ସେ କହିଛନ୍ତି। ଦୁଇ ଅଧିକାରୀ ରିଭ୍ୟୁ ପାଇଁ ଆସିଥିଲେ, ବ୍ୟସ୍ତ ଥିବା କହିବା ପରେ ଫେରିଯାଇଥିଲେ।
ତାପରେ ଡେପୁଟି ଡାଇରେକ୍ଟର ସେଠୁ ମୋତେ ଧରିକି ଆମେ ସେ ତକତପୁର ଅଫିସକୁ ଆମେ ଯାଇଥିଲୁ। ତକତପୁର ଅଫିସ ଗଲା ପରେ ସେଠୁ ତାଙ୍କର ହେଲା ଯେ ତୁମେ କାହିଁକି, ମାନେ ମନ୍ତ୍ରୀ କ'ଣ ପ୍ଲାନିଂ ଅଫିସ ଯିବେ, ତୁମେ କ'ଣ ପ୍ରୋଟୋକଲ୍ ଜାଣିନ? ମୁଁ କହିଲି, ସାର୍, ଏଇ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି ଏଠୁ, ଆପଣ ଯଦି ଏଠିକି ଫାଇଲ୍ ଧରିକି ଆସିବାଟା ଏଇନା ଠିକ୍ ହେବନି, ଆମେ ଅଡ଼ୁଆରେ ପଡ଼ିଯିବୁ। ତାପରେ ସେ ରାଗିକି ତ ସେଇଠୁ ଉଠିକି କହିଲେ, ସଟର ବନ୍ଦ କର। ସଟର ବନ୍ଦ କରିକି ତାଙ୍କ ପିଲା ସବୁ ବାହାରେ ରହିଲେ, ସେ ଚେୟାରରେ ବାଡ଼େଇଲେ। ଆଉ
କ'ଣ ଅଭିଯୋଗ ମୁଁ ତ ବର୍ତ୍ତମାନ ସୁଦ୍ଧା ଜାଣିନି, ମୁଁ ଖାଲି ଶୁଣୁଛି। ଏଟା ବେକାର କଥା, ସୁଧୁ ମିଛ। ଆଲୋଚନା ହେଇଛି, ଆଲୋଚନା ହେଇଛି।
ତକତପୁର କାର୍ଯ୍ୟାଳୟକୁ ଡାକି ମାଡ଼ ମାରିଥିବା ହାତ ଭାଙ୍ଗି ବୋଲି?
ନା ନା ନା, ନା ନା ନା, ମିଛ କଥା। ମୁଁ ଏଇଟା କିଛି ଜାଣିନି। ତା ପରବର୍ତ୍ତୀ ଅବସ୍ଥାରେ କେଉଁଠି କ'ଣ ହେଇଥିବ ମୁଁ କହିପାରିବିନି। ସେମିତି କିଛି ହେଇନି।
ଏତେ ବଡ଼ ଚର୍ଚ୍ଚା ହେଉଛି, ସେମାନେ ଡାକ୍ତରଖାନାରେ।
ସେ ଚର୍ଚ୍ଚା ଇଲେକ୍ସନ୍ ଆସିଲେ ସେମିତି ହୁଏ। 2019ରେ କ'ଣ ହେଇନଥିଲା? ଆଟେନସନ୍ଟା ଡାଇଭର୍ଟ କରିବା ପାଇଁ ବର୍ତ୍ତମାନ ମୁଁ ପଞ୍ଚାୟତ ଇଲେକ୍ସନରେ ମୁଁ ଆମ ଜିଲ୍ଲାରେ କେମିତି ଆମ ଭଲ ରେଜଲ୍ଟ ହେବ, ଆମେ ଓଡ଼ିଶାରେ ବିଭିନ୍ନ ଜାଗାରେ କେମିତି କ'ଣ କରିବା ସେ।